ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ମେଲବୋର୍ଣ୍ଣରୁ ଦୀପାବଳି ଭେଟି ଦେଲେ ବିରାଟ। କିଙ୍ଗ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ ପାକିସ୍ତାନ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଲା ଟିମ୍ ଇଣ୍ଡିଆ। ୱିନିଂ ହିରୋ ବିରାଟକୁ ନେଇ ଏବେ ସବୁଠି ଚର୍ଚ୍ଚା। କୋହଲିଙ୍କର ଧୂଆଁଧାର 82 ରନ୍ ବଳରେ 4 ୱିକେଟ୍ରେ ବିଜୟୀ ହୋଇଛି ଭାରତ। ଶେଷ ପର୍ଯ୍ୟନ୍ତ ରକ୍ଷଣାତ୍ମକ ଶୋ ଦେଖାଇଥିଲେ କୋହଲି। ଗୋଟିଏ ସମୟରେ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଥିବାବେଳେ ଛଡ଼ାଇ ଆଣିଥିଲେ ବିରାଟ କୋହଲି। 53 ବଲ୍ରେ ଅପରାଜିତ 82 ରନ୍ କରିଥିଲେ। ଏହା ଭିତରେ ରହିଥିଲା 4ଟି ଛକା ଏବଂ 6ଟି ଚୌକା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ 40 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ୱିନିଂ ଇନିଂସ ଖେଳିବା ପରେ ବିରାଟଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ଭିଭିଏସ୍ ଲକ୍ଷ୍ମଣ, ଦକ୍ଷିଣ ଆଫ୍ରିକା କ୍ରିକେଟର ଡିଭିଲିୟର୍ସ, ଗୌତମ ଗମ୍ଭୀର, ଯୁବରାଜ ସିଂ ଶୁଭେଚ୍ଛା ଜଣାଇଛନ୍ତି। ଗତକାଲି ମ୍ୟାଚ୍ ପରେ ଭାବବିହ୍ୱଳ ହୋଇଥିଲେ ନିଜେ କୋହଲି। ଟ୍ୱିଟ୍ କରି ବିରାଟ ବିଜୟକୁ ସ୍ପେଶାଲ ବିଜୟ ବୋଲି କହିଥିଲେ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ରୋମାଞ୍ଚକର ମୁକାବିଲା ଗତକାଲି ଭାରତ ଏବଂ ପାକିସ୍ତାନ ଭିତରେ ଦେଖିବାକୁ ମିଳିଲା ଏବଂ ଗୋଟେ ପ୍ରକାର ପାକିସ୍ତାନ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଲା ଟିମ୍ ଇଣ୍ଡିଆ ଏବଂ ଆର ସବୁ ଶ୍ରେୟ ନିହାତି ଭାବରେ କିଙ୍ଗ କୋହଲିଙ୍କୁ ଯାଉଛି, ବିରାଟ କୋହଲିଙ୍କୁ ଯାଉଛି ଏବଂ ଏଥିପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଶ୍ରୀଯୁକ୍ତ ବେହେରା।
ପ୍ରଥମତଃ ଆଜି ଦୀପାବଳି ଅବସରରେ ସମସ୍ତ ଦର୍ଶକଙ୍କୁ ମୁଁ ଦୀପାବଳିର ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସବୁଠୁ ବଡ କଥା ହେଲା, ଆଗୁଆ ଦୀପାବଳି ଭେଟି ବିରାଟ କୋହଲି କାଲି ଭାରତକୁ ଦେଇଥିଲେ। ଯୋଉଭଳି ଭାବରେ ସେ ବ୍ୟାଟିଂ କରିଥିଲେ, ସେ ନିଜେ ବି କହିଛନ୍ତି ଏଇଟା one of his best innings। ଆଗରୁ ମୁଁ ଅଷ୍ଟ୍ରେଲିଆ ବିପକ୍ଷରେ ମୋହାଲିରେ 53ଟି, ମାନେ 52ଟି ବଲରେ 83 ରନ୍ କରିଥିଲି, ଏଇଟା କିନ୍ତୁ 53ଟି ବଲରେ 82 ରନ୍ କରିଛି। କିନ୍ତୁ ଏଇଟା ସ୍ପେଶାଲ, କାରଣ ପାକିସ୍ତାନ ବିପକ୍ଷରେ, ତେଣୁ ଏଇଟା ମୋର ଶ୍ରେଷ୍ଠ ଇନିଂସ। ଆଉ କାଲି ଯୋଉଭଳି ଭାବରେ ଭାରତ ଆରମ୍ଭ କରିଥିଲା ବୋଲିଂ, ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ ନୂଆ ବଲରେ ଏବଂ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ ନେଇଥିଲେ। ତା ସାଙ୍ଗରେ ଯେତେବେଳେ ଭାରତ ଚେସ୍ କଲା, ଗୋଟେ ସମୟରେ ଲାଗୁଥିଲା ଅନାୟାସରେ ମ୍ୟାଚ୍, ଯେତେବେଳେ ଇନିଂସ ଷ୍ଟାର୍ଟ ହେଲା ଲାଗୁଥିଲା ଆମେ ଇଜି ମ୍ୟାଚ୍, କିନ୍ତୁ ପାକିସ୍ତାନ ବୋଲର ମାନଙ୍କୁ ଅନେକ ପ୍ରଶଂସା କରିବାକୁ ପଡିବ, ଯୋଉଭଳି ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ସେ ଚାପ ରଖିଥିଲେ ଏବଂ ଖେଳ ଶେଷ ଯାଏଁ ଚାପ ରଖିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କର ଯୋଉ ଭାଗିଦାରୀ, ପଞ୍ଚମ ୱିକେଟରେ 115 ରନର ପାର୍ଟନରସିପ ହିଁ ତାଙ୍କଠୁ ଆମ ମ୍ୟାଚକୁ ଛଡେଇ ଆଣିଥିଲେ ବିରାଟ କୋହଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ, ଯେତେବେଳେ ଟିମ୍ ଇଣ୍ଡିଆ ଚେସ୍ କରେ ଆଉ ବିରାଟ କୋହଲି କ୍ରିଜ୍ରେ ଥାନ୍ତି, ଆମେ କହିପାରିବା ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ମନ ଭିତରେ ଆଶା ଥାଏ କି ମ୍ୟାଚ୍ ଭାରତ ସପକ୍ଷରେ ଯିବାର ସମ୍ଭାବନା ଏବେ ବି ରହିଛି, ଯେ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିଜ୍ରେ ଅଛନ୍ତି।
ଦେଖନ୍ତୁ, ସବୁବେଳେ ଫର୍ମ is temporary ଆଉ କ୍ଲାସ is permanent. କାଲି ସେଇଟା ବିରାଟ କୋହଲି କରି ଦେଖେଇଛନ୍ତି ଯେ ସିଏ କାହିଁକି ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ କାହିଁକି ତାଙ୍କୁ ସ୍ୱତନ୍ତ୍ର ଆଖ୍ୟା ଦିଆଯାଏ ଏବଂ ମଝିରେ ଯେତେବେଳେ ସେ ବ୍ୟାଡ୍ ପ୍ୟାଚ୍ ଥିଲେ ବି କାହିଁକି ତାଙ୍କୁ କୋଚ୍ ସିଲେକ୍ଟର ମାନେ ବ୍ୟାକ୍ କରୁଥିଲେ, ତାର ଜ୍ୱଳନ୍ତ ଉଦାହରଣ କାଲି କରି ଦେଖାଇଛନ୍ତି ସେ। ଏବଂ ସିଏ ସବୁବେଳେ ମ୍ୟାଚ୍ ୱିନର ଏବଂ ଭାରତ ପାଇଁ ସବୁବେଳେ ଗୋଟେ ବିଗ୍ ଆସେଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।